ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି। ଏଇ ରେସିପିଟି ଗାଁରୁ ସହର ପ୍ରାୟତଃ ସମସ୍ତଙ୍କର ଅତି ଆପଣାର। ପ୍ରାୟ ସମସ୍ତେ ଖାଇବାକୁ ଏହାକୁ ବହୁତ ପସନ୍ଦ କରନ୍ତି। ଏ ହେଲା ପିତାଗମା ବା ପିତା ଶାଗର ବରା। ଆପଣ ଏମିତି ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଆରମ୍ଭ କରିବା ପିତାଗମା ବରା। ପ୍ରଥମେ ଆମେ ପିତା ଶାଗ ସବୁ ଭଲ ଭାବେ ବାଛି ନେଇଛୁ। ତାକୁ ପାଣିରେ ଭଲ ଭାବେ ଧୋଇ ଗୋଟିଏ ପ୍ଲେଟ୍ରେ ରଖିନେଇଛୁ। କିଛି ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି। ତାକୁ ଭଲ ଭାବେ ଧୋଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ନେଇଛି। ତା ସହ 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ କଳା ସୋରିଷ, ଗୋଟିଏ ଶୁଖିଲା ଲଙ୍କା ନେଇ ଆମେ ଭଲ ଭାବେ ବାଟି ନେବା। ସେ ବଟାକୁ ଆମେ ଗୋଟିଏ ପାତ୍ରକୁ ବାହାର କରିନେବା। ସେଇ ଗ୍ରାଇଣ୍ଡର ଜାର୍ରେ ପିତାଗମାକୁ ବାଟି ନେବା। ପିତାଗମା ବଟାଟିକୁ ଆମେ ସେମ୍ ପାତ୍ରକୁ ବାହାର କରି ଆଣିବା। ଏବେ ଆମେ 4ଟି ଆଳୁ ନେଇଛୁ, ତାକୁ ଗୋଟିଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆଳୁକୁ କୋରି ସାରିବା ପରେ ତାକୁ ଆମେ ଟିକେ ଚିପୁଡ଼ି ନେବା, ଯାହାଦ୍ୱାରା କି ସେଥିରେ ଥିବା ପାଣି ଗୁଡ଼ିକ ବାହାରିଯିବ। ତାକୁ ଆମେ ସେଇ ସେମ୍ ପାତ୍ରରେ ପକାଇ ନେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ମିକ୍ସ କରିନେବା। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ପାରନ୍ତି, ନଚେତ୍ ଆପଣ ହାତରେ ଚାହିଁଲେ ବି ଗୋଳେଇ ପାରିବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ କୁକିଂ ଅଏଲ୍ ପକାଇ ନେବା ଆଉ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଭଲ ଭାବେ ଗରମ ହୋଇ ଆସିଲାଣି। ପକାଇଲା ବେଳେ ବି ଆପଣ ଚାହିଁଲେ ହାତରେ ପକାଇ ପାରିବେ, ନଚେତ୍ ସ୍ପୁନ୍ ସାହାଯ୍ୟରେ ବି ପକାଇ ପାରିବେ। ଏବେ ଆମେ ସେ ଗୋଳେଇ ରଖିଥିବା ବେଟରଟିକୁ ହାତରେ ଗୋଲ ଗୋଲ କରି ତେଲରେ ପକାଇ ନେବା। ଦେଖନ୍ତୁ, ଆମର ତଳପଟୁ ବରାଟି ନାଲି ନାଲି ହୋଇ ଆସିଲାଣି। ତାକୁ ଏବେ ଆମେ ଓଲଟାଇ ଦେବା। ଏବେ ଦେଖନ୍ତୁ, ଆମର ବରାଟି ଦୁଇ ପଟ ଭଲ ଭାବରେ ନାଲି ନାଲି ହୋଇ ଆସିଲାଣି। ଏବେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ପିତାଗମା ବରା। ୟାକୁ ଭାତ ସହ ଆମେ ଖାଇପାରିବା, ନଚେତ୍ ଖାଲି ବି ଏମିତି ଖାଇଲେ ବହୁତ ଟେଷ୍ଟି ହେଇଥାଏ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।